ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁରଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଟିକାବାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲୀପ କହଁର ଆଜି ଅଚାନକ ଭାବରେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଗତକାଲି ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ ଓ ବ୍ଲକ ଅଧ୍ୟକ୍ଷ ଦିଲୀପ କହଁରଙ୍କ କର କମଳରେ ଡାକ୍ତରଖାନାରେ ରୋଗୀମାନଙ୍କ ନିମନ୍ତେ ସ୍ୱଚ୍ଛ ସୁବିଧା ପାଇଁ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପୋଡ଼ି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଜ୍ୟୋତିରଞ୍ଜନ ଜେନା ପରିଚାଳନା କରିଥିଲେ। ଏହି ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଡାକ୍ତରଖାନାକୁ ଆସୁଥିବା ଗର୍ଭବତୀ ମାମାନେ ଉପକୃତ ହେବେ ବୋଲି ଜନସାଧାରଣ ମଧ୍ୟ ମତ ପ୍ରକାଶ କରିଛନ୍ତି। ଆଜି ଟିକାବାଲି ସମିତି ଅଧ୍ୟକ୍ଷ ଡାକ୍ତରଖାନାରେ ଡାକ୍ତର ଏବଂ ନର୍ସ ଠିକ୍ ସମୟରେ ନିଜର ଜନସେବା କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ଉପରେ ନିଜେ ଡାକ୍ତରଖାନା ବୁଲି ଦେଖିଥିଲେ ଏବଂ ଡାକ୍ତରଖାନାର ସମସ୍ତ ୱାର୍ଡରେ ପରିଦର୍ଶନ କରି ରୋଗୀଙ୍କ ସହିତ ସିଧାସଳଖ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ରୋଗୀ ମଧ୍ୟ ନିଜର ସମସ୍ୟାକୁ ବ୍ଲକ ଚେୟାରମ୍ୟାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିଥିଲେ। ପ୍ରସୂତି ୱାର୍ଡରେ ମଧ୍ୟ ମାମାନଙ୍କ ସହିତ କଥା ହେଲେ ଚିକିତ୍ସା ସୁବିଧା ଠିକ୍ରେ ମିଳୁଛି କି ନାହିଁ, ତାହା ବୁଝିଥିଲେ। ଆନନ୍ଦନଗରରୁ ଆସି ଆଜି ବେଡ୍ରେ ଚିକିତ୍ସା ହେଉଥିବା ସୁବ୍ରତ ଭାଇଙ୍କ ସହିତ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତରଖାନାରେ ରୋଗୀମାନଙ୍କ ନିମନ୍ତେ ବ୍ୟବହାର ଶୌଚାଳୟ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ନିଜେ ଶୌଚାଳୟକୁ ଯାଇ ଦେଖିଥିଲେ। ଡାକ୍ତରଖାନା ସର୍ବଦା ପରିଷ୍କାର ରହିବା ଜରୁରୀ ବୋଲି ଶ୍ରୀ କହଁର କହିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।